और आज उनकी लठ चल रही है जो पूंजीपति है, जो उद्योगपति है, जो परवाह नहीं करते हैं जिंदगी की।
ବିଶ୍ବ ପରିବେଶ ଦିବସ। ଆଜି ଆମର ଓଡ଼ିଶା ସରକାରଙ୍କ ପାଖରେ ଦାବି ଯେ ହଜାର ହଜାର ସ୍ଥାନୀୟ ଆଦିବାସୀ ଜଙ୍ଗଲବାସୀ ସମସ୍ତେ ଏକାଠି ହେଇଛନ୍ତି
तो आज ये पैसे का जो खेल चल रहा है, उस खेल से ही ये इतना बड़ा क्षेत्र इंद्रावती और नीलावती का, ये इतना बड़ा क्षेत्र
ଯେ ଓଡ଼ିଶା ସରକାର ସମ୍ବିଧାନର ବିରୁଦ୍ଧରେ, ଆଇନର ବିରୁଦ୍ଧରେ ଯାଇକି ଏବଂ ଲୋକଙ୍କ ବିରୁଦ୍ଧରେ ଯାଇକି କର୍ଲାପାଟକୁ ଧ୍ୱଂସ କରିବା ପାଇଁ ଖଣି ଲିଜ୍ ଅକ୍ସନ କରିକିରି କମ୍ପାନୀ ଦେଇଛନ୍ତି,
कर्लापाट जंगल का, ये इतना बड़ा क्षेत्र खंडुआल माली का, ये पड़ोसी क्षेत्र है नियमगिरी का, ये सब क्षेत्र कागज पर आपके हाथ से, आपके पांव के तले से, आपके जीवन के आधार के रूप में जो पीढ़ियों से बचा है वो लूटा जा रहा है।
ତାହା ପ୍ରତ୍ୟାହାର କରାଯାଉ ଏବଂ ଏ ଖଣ୍ଡୁଆଳ ମାଳିରେ ଯେଉଁ 350 ଝରଣା ଅଛି, ଯେଉଁ ଜୈବ ବିବିଧତା ଅଛି, ଯେଉଁ ଔଷଧ ଗଛ ଅଛି, ଯେଉଁ 200 ଗାଁରୁ ଅଧିକା ଲୋକ ଏଠି ବଞ୍ଚୁଛନ୍ତି, ଇନ୍ଦ୍ରାବତୀ ଓ ଗାଁ ଗାଁକୁ ପାଣି ଯାଉଛି, ଆର ସୁରକ୍ଷା ନିତାନ୍ତ ଦରକାର ଏବଂ ଆକୁ ଖଣି ଖନନ ମୁକ୍ତ କରାଯାଉ ଏବଂ ଇଏ ଖଣି ମୁକ୍ତ ଅଞ୍ଚଳ ହଉ ଏବଂ କର୍ଲାପାଟ ଦିଆଯାଇଥିବା ଖଣି ଲିଜ୍ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ୍ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
क्या आपको मंजूर है? क्या मंजूर है? नहीं है तो हाथ ऊंचा करो कि मंजूर नहीं है।
ପ୍ରାୟ ଗୋଟେ ଲକ୍ଷ୍ୟରେ ଆସିଛନ୍ତି ଯେ ବିଶ୍ୱର ଏବଂ ଦେଶର ବୈଜ୍ଞାନିକମାନେ ଯାହା କହିଛନ୍ତି ଯେ ଚାରିଟା ଜଗତ ବର୍ତ୍ତମାନ ପ୍ରାଣୀ ଜଗତକୁ ରକ୍ଷା କରିବାକୁ ହେବ, ଗଛ ରଖିବାକୁ ହେବ। କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯେଉଁ ଭୁଲ ବୁଝାମଣା ରହିଛି, ଯେଉଁ ଆଦିବାସୀମାନେ ରହିଛନ୍ତି ସେ ଆଦିବାସୀମାନଙ୍କର ଗ୍ରାମସଭାକୁ ସ୍ୱୀକୃତି ନ ଦେଇ ଖଣି ଖନନ କରିବା ପାଇଁ କମ୍ପାନୀକି ଲିଜ୍ ଦେବା, ଏହା ବିରୁଦ୍ଧରେ ସମଗ୍ର ଆଦିବାସୀ ଏବଂ କଳାହାଣ୍ଡିର ଜନଗଣ ଏହାକୁ ପ୍ରତିବାଦ କରିବା ପାଇଁ ଏ ସମାବେଶରେ ଯୋଗ ଦେଇଛନ୍ତି।
ସରକାର ଗୋଟେ ପଟେ କହୁଛି ଯେ ଖଣି ଖନନ ନହେଲେ ଓଡ଼ିଶାର ବିକାଶ ହେବ ନାହିଁ, ଭାରତବର୍ଷର ବିକାଶ ହେବ ନାହିଁ, ସେ ଉପରେ ଆପଣ କ'ଣ କହିବେ?
ସରକାର ଅନ୍ଧ, ସରକାର ଗୋଟେ ଭୁଲ ବାଟରେ ଯାଉଛି। ପ୍ରଚୁର ଟଙ୍କା ଅଛି, ଯଦି ଷ୍ଟେରଲାଇଟ୍ 40,000 କୋଟି ଟଙ୍କା ନେଇଛି ପରିଶୋଧ କରୁନି, ଜଳକର 7,000 କୋଟି ଟଙ୍କା ପଡ଼ି ରହିଛି, ଇଲେକ୍ଟ୍ରିକ୍ ବିଲ୍ 10,000 କୋଟି ଟଙ୍କା ପଡ଼ି ରହିଛି, ତାହେଲେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ଯେତିକି ହେଉଛି, ସେଇ ବିଦ୍ୟୁତ ଉତ୍ପାଦନର ଯେଉଁ ଦୁର୍ନୀତି ହେଉଛି ସେଇଟା ହେଉଛି ବର୍ଷକୁ 65,000 କୋଟି ଟଙ୍କା। ସେ 65,000 କୋଟି ଟଙ୍କା କୁଆଡ଼େ ଯାଉଛି? ଯଦି ସବୁ ଟଙ୍କାକୁ ଆଦାୟ କରାଯିବ ସୁନାର ଓଡ଼ିଶା ତିଆରି କରାଯାଇପାରିବ। ଖାଲି ସେତିକି ନୁହଁ, କଳାହାଣ୍ଡି ଇନ୍ଦ୍ରାବତୀରେ ବର୍ଷକୁ ପ୍ରାୟ ପାଖାପାଖି 2520 କୋଟି ଟଙ୍କା ଇନ୍ଦ୍ରାବତୀ OHPC ନେଉଛି ଏବଂ 2004ରୁ ଆଜି ପର୍ଯ୍ୟନ୍ତ ଇନ୍ଦ୍ରାବତୀରୁ 40,000 କୋଟି ଟଙ୍କା OHPC ନେଇଛି, କିନ୍ତୁ ସେ ଟଙ୍କାର ହିସାବ ମିଳୁନି, ରାଜ୍ୟ ସରକାର ତାକୁ ହିସାବ ଦେଇପାରୁନାହାନ୍ତି। ଯଦି ସେ ଟଙ୍କାକୁ ଆଦାୟ କରାଯିବ କଳାହାଣ୍ଡି ସୁନାର କଳାହାଣ୍ଡି ହେଇପାରିବ। ଖଣ୍ଡୁଆଳ ମାଳିକି ଖୋଳି ପରିବେଶକୁ ଦୂଷିତ କରି ଆଦିବାସୀ ଜନଗଣଙ୍କର ଦୁଃଖକୁ ଦୁର୍ବିପାକ ଭିତରକୁ ଠେଲିଦେବା ରାଜ୍ୟ ସରକାରଙ୍କର ମନୋଭାବକୁ ଆମେ କଡ଼ାକଡ଼ି ଭାବରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବିରୋଧ କରୁଛି ଏବଂ ଆଗାମୀ ଦିନରେ ବିରୋଧ କରିବ। ଜନ ଆନ୍ଦୋଳନ ସହିତ ସାମିଲ ହେବ, ଖଣ୍ଡୁଆଳ ମାଳି ସୁରକ୍ଷା ରହିବ। ଆଦିବାସୀ ଜନଗଣ ଯେଉଁ ଆନ୍ଦୋଳନ କରିବେ, ଯେଉଁ ନିଷ୍ପତ୍ତି ନେବେ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସେ ଆନ୍ଦୋଳନ ନିଷ୍ପତ୍ତିରେ ଅଟଳ ରହିବ, ଅବିଚଳ ରହିବ। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ପ୍ରଚଣ୍ଡ ବେଗରେ ବିରୋଧ କରିବ।
ସାର୍, ଯୋଉ ହାଇକୋର୍ଟରେ ଯୋଉଦିନ ରାୟ ଦିଆଗଲା, ସେଇଦିନ ଯୋଉ ସୁରକ୍ଷା ସମିତି କମିଟିର ଯୋଉ ମେମ୍ବର ମାନେ ଅଛନ୍ତି, ସେମାନେ ଗୁଜୁରାଟ ଏବଂ ଝାଡ଼ଖଣ୍ଡ ଯାଇକି ସେଦିନ ସେମାନେ ଥିଲେ, ତ ସେଦିନ କେମିତି ହାଇକୋର୍ଟରେ ସେମାନେ ଡିମାଣ୍ଡ ଦେଲେନି ସାର୍?
ସେଇଟା ଗୋଟେ ଭୁଲ ବୁଝାମଣା। ଆମର ଯେଉଁ କୋଅର୍ଡ଼ିନେସନ୍ ହେବା କଥା, ଖଣ୍ଡୁଆଳ ମାଳି ସୁରକ୍ଷା ସମିତିରେ ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି ସେମାନଙ୍କ ଭିତରେ ସୁସମ୍ପର୍କ ରଖି ସଠିକ୍ ପରିଚାଳନାଗତ ବିଧି ବ୍ୟବସ୍ଥାକୁ ପ୍ରୟୋଗ କରିବା ଦରକାର। ମନ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି।
आज विश्व पर्यावरण दिवस पर सही में पर्यावरण में जो जल, जंगल, जमीन, खनिज, हवा सब कुछ आता है और उसमें आदिवासी जो पर्यावरण सुरक्षा के हकदार हैं वो शामिल है। तो इनके बीच आने से मैं बहुत खुश हूँ, क्योंकि ये एक नियमगिरी पहाड़ के ही एक प्रकार से पड़ोसी है और आज कार्लापाट का जंगल और खंडुआल माली का पहाड़, ये सब कुछ खतरे में ढकेलना पर्यावरण की खिलाफत है। और इसलिए आज जहां बॉक्साइट जैसा माइनिंग होता है वहां इतना बड़ा विनाश होता है कि आंध्र प्रदेश के लोगों ने भी जब लड़त दी थी तब भी सुप्रीम कोर्ट ने समता जजमेंट देकर उसको बचाया था। आज नियमगिरी को बचाने वाली ग्राम सभा इस क्षेत्र में भी है।
तो आदिवासियों को बिना पेसा कानून के, बिना संवैधानिक 5वीं अनुसूची के अधिकार के इस प्रकार से कागजी कार्रवाई से उजाड़ना, और वेदांत जैसी कंपनी जिसने तमिलनाडु में भी 15 लोगों की जान ली, जिसको गुजरात और महाराष्ट्र के लोगों ने भगा दिया था, तमिलनाडु ने आज बंद रखा है, वो फिर से यहाँ घुसपैठ करेगी तो क्या होगा?
ତାକୁ ଯଦି ଖୋଲି ଦିଆଯାଏ ତାହେଲେ ତ ହବ, ପାଣି ଗଲେ ଭର୍ତ୍ତି ହବ ବର୍ଷା ଦିନେ, ଆଉ ପାଣି କେମିତି ମିଳିବ? ଝରଣା କେମିତି ଶୁଖିବ? ଆସିବ ସବୁ ଝରଣା କେବଳ କର୍ଲାପାଟ ନାହିଁ। ଆଜି ଆମେ କର୍ଲାପାଟରେ ଖଣି ଖୋଳିବା ପାଇଁ ଦେବା ନାହିଁ, ଏଥିପାଇଁ ଥରେ ଯଦି କର୍ଲାପାଟରେ ଖଣି ଖୋଳିବା ପାଇଁ ଦିଆଯାଏ, ତାହେଲେ ଆସନ୍ତା 20-30 ବର୍ଷ ଭିତରେ ଇଏ ଖଣ୍ଡୁଆଳ ମାଳିରେ ଯେତେ ସବୁ ଅଛି
इस पर आप चिंता व्यक्त नहीं कर रहे हैं, केवल संकल्प ले रहे हैं खंडुआल माली बचाओ वंचिताओं का।
ମାଳି, ଯେତେ ସବୁ ଖଣି ବାହାରେ ଅଛି, ସବୁ ଖୋଲିଯିବ, ରାସ୍ତା ଖୋଲିଯିବ।
यहाँ के आदिवासी कोंड, डोंगरिया कोंड सभी समाज के, और ये कलावती है, कृति है, संबारी है, ये सभी महिलाओं की भी अगुवाई में जब ये इतना बड़ा समूह एकत्रित हुआ है, ये जन सैलाब तय करेगा कि क्या यहाँ बॉक्साइट माइनिंग के लिए 350 झरनों वाला क्षेत्र और इंद्रावती और नीलावली का कैचमेंट एरिया, इस सब का बलि दे सकती है सरकार या नहीं दे सकती है?
ସେଇଥିପାଇଁ ଆଜି ଆମ ଗରଜ, ଆଜି ବିଶ୍ବ ପରିବେଶ ଦିବସରେ ଆମର ଆହ୍ୱାନ, ଆମେ ଏକାଠି ହେବା। ଆମେ ଯାହା ବୈଜ୍ଞାନିକମାନେ କହୁଛନ୍ତି ଆମେ ତାକୁ ଆମେ ଆମର ଜଳ ଜଙ୍ଗଲ ଜମିକୁ ରକ୍ଷା ପାଇଁ କରୁଛୁ ସମସ୍ତଙ୍କ ପାଇଁ। ସେ ଦୃଷ୍ଟିରୁ ଆମେ ଏକାଠି ହେବା ଏବଂ ଲଢ଼େଇ କରିବା ଏବଂ ଲଢ଼େଇ ସହିତ ରାଜନୀତି ଏକାଠି କରିବା ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ ହେବ,
मुझे लगता है कि आज पर्यावरण दिवस पर ये संकल्प कि हम केवल एक एक क्षेत्र का, केवल ओडिशा का नहीं तो पूरे देश का जल जंगल जमीन बचाएंगे।
ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ। ପୋଲିସ ଲାଠି ମାରିପାରେ, ଗୁଳି ମାରିପାରେ, କିନ୍ତୁ ଆମ ଆନ୍ଦୋଳନ ଜାରି ରହିବ।
ऑक्सीजन के बिना तड़प तड़प के मर गए हमारे भाई बंद, वो ऑक्सीजन देने वाले ये ग्रीन वेंटिलेटर्स, इसको खत्म करेंगे लाखों की तादाद में।
ମୁଁ ଶେଷରେ ଏକ ଶପଥ ପତ୍ର ପାଠ କରୁଛି, ଏଇଠି ମୁଁ ଆହ୍ୱାନ କରୁଛି, ବିଶ୍ୱ ପରିବେଶ ଦିବସ ଶପଥନାମା ଦେବା।
आज पानी के लिए तड़प रहे हैं सब जगह लोग, नदियां बर्बाद हो रही है, नर्मदा का पानी आज पीने लायक नहीं है, बांध तो बना दिए लेकिन नदी खत्म हो गई।
ଆଜି କର୍ଲାପାଟ ସୁରକ୍ଷା ସମାବେଶରେ ଦେଶର ଜନ ଆନ୍ଦୋଳନ ଗୁଡ଼ିକର ରାଷ୍ଟ୍ରୀୟ ସମନ୍ୱୟ ତଥା ନର୍ମଦା ବଚାଓ ଆନ୍ଦୋଳନ ପରିଷଦ ନେତ୍ରୀ ମେଧା ପାଟକର ସମେତ ଆମ ରାଜ୍ୟର ବିଭିନ୍ନ ଦଳ ଆନ୍ଦୋଳନ ନେତୃମଣ୍ଡଳୀ, ପ୍ରତିନିଧି ଏବଂ ରାଜନୈତିକ କର୍ମୀ ସାମିଲ ହୋଇଛନ୍ତି।
ऐसी स्थिति में कौन लड़ेगा? आदिवासियों के ही अगुवाई में लड़ेंगे, क्योंकि बिरसा मुंडा का प्रकृति धर्म मानने वाले और रेंडा माझी हो कि लक्ष्मण नायक हो, इन सब के नेतृत्व में लड़ने वाले ये KBK का क्षेत्र, कलाहांडी, कोरापुट और बोलंगीर का, जहाँ एक एक जगह लड़ाई हमने देखी है और काफ़ी हद तक सफल हुई है, वही क्षेत्र हमारा नेतृत्व करेगा, ये समझकर आज हम लोग इनके साथ खड़े हैं।
କର୍ଲାପାଟ ବକ୍ସାଇଟ୍ ଖଣି ଖନନ ପାଇଁ ଦିଆଯାଇଥିବା ଲିଜ୍ ପ୍ରତ୍ୟାହାର କରିବା ସହ ସମଗ୍ର ଖଣ୍ଡୁଆଳ ମାଳିରେ ଖଣି ଖନନ ନିଷେଧାଦେଶକୁ ବାତିଲ କରିବା ପାଇଁ ଆମେ କହୁଛୁ ଯେ ଖଣ୍ଡୁଆଳ ମାଳିରେ ଖଣି ନିଷେଧ ହଉ, ଖଣି ଖନନ ମୁକ୍ତ ହଉ ଏ ଖଣ୍ଡୁଆଳ, ସମଗ୍ର ଖଣ୍ଡୁଆଳ ମାଳି କର୍ଲାପାଟ। ଆଜି ବିଶ୍ୱର ମହାସଙ୍କଟ ଜଳବାୟୁ ପରିବର୍ତ୍ତନ, ତାହା ପ୍ରତି କରିବା ପାଇଁ ବୈଜ୍ଞାନିକମାନଙ୍କ ପରାମର୍ଶ ପ୍ରକୃତିର ଜଙ୍ଗଲ ଜମିକୁ ବିକାଶ ନେବାରେ।